ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ଆସ ଆସ ଆସ, ଇଆଡ଼େ ଆସ, ଇଆଡ଼େ ଭାଇ। ଲାଗିଲା ଲାଗିଲା ଲାଗିଲା, 70, 150, 150, 180 ଭାଇ ଲାଗିଲା।
ଟିକଟ କେତେ?
ଭାଇ, ଟିକେଟ ହଉଛି ଗୋଟା ହଉଛି 70। ଭାଇ, ଆରେ ଭାଇ, ଆରେ ରହିଲ ରହିଲ ରହିଲ, ଆରେ ହେ ହେ, ମିଳିଗଲା। ମୋ ମୋବାଇଲ କୁଆଡ଼େ ଗଲା? ତମ ଭାଇ, ତମ ଫଟୋ ଲାଗିଥିଲା ରେଲୱେ ଷ୍ଟେସନରେ, ମୋଷ୍ଟ ଯୋଉ ୱାଣ୍ଟେଡରେ ତମର ଲାଗିଥିଲା ଫଟୋ।
ଓ ଭାଇ, ୟାଙ୍କ ଫଟୋ ଲାଗିଥିଲା?
ହଁ, ଇଏ ହଉଛି ବିଖ୍ୟାତ ଚୋର, ପକେଟ ମାର୍କର।
ଏ ଭାଇ, ମୁଁ ଗୋଟେ ଭଦ୍ର ଲୋକ, ଜଣା ପଡୁନି ଆପଣ କେମିତି କଣ କହୁଛନ୍ତି?
ଭଦ୍ର ତ ଫଟୋ କେମିତି ଲାଗିଥିଲା ରେଲୱେ ଷ୍ଟେସନରେ? ମୁଁ ଗୋଟେ ଭଦ୍ର ଲୋକ।
ଓ ଭାଇ।
ପୋଲିସ କି ଧରାଇ ଦେଲେ ତ ଭଦ୍ର ଭଦ୍ର ଛାଡ଼ିଯିବ।
କଣ କଣ କଣ?
ଭାଇ, ଇଏ ତ ମୋ ଚୋର ଭଳିଆ ଦେଖାଯାଉଛନ୍ତି।
ଆଉ କଣ, ଶୈତାନ ଭଳିଆ ଦେଖା?
ଆମେ ପୁରା ଏଇ ରିସେଣ୍ଟ ଆମେ 15 ଦିନ ହେଲା ମ୍ୟାରେଜ କରୁଛୁ। ମୁଁ ତାଙ୍କ ସ୍ୱାମୀ।
ଓହୋ, ତମେ ତାଙ୍କ ସ୍ୱାମୀ?
ଆଉ କଣ?
ଆଚ୍ଛା, ତମର ଏଇଟା ଆରେଞ୍ଜ ମ୍ୟାରେଜ ତ ଲଭ୍ ମ୍ୟାରେଜ?
ନା ମ, ଏତେ ବାଧ୍ୟ ବାଧ୍ୟ ମୂଳକରେ ହେଇଗଲା।
ବାଧ୍ୟତାମୂଳକ, ମୁଁ ସେଇଆ ଡାଉଟ୍ କରୁଛି।
କଣ ବାଧ୍ୟ ବାଧ୍ୟ? ତୁମେ ମୋର ଇଚ୍ଛା ନଥିଲା?
ମୋର ତ
ତୁମେ ମତେ I love you କହିଦେଇଥିଲ?
ଚଢି ଯାଉଛି ଖାଲି। I love you କହିଥିଲ?
ଜମା ନୁହଁ ଭାଇ, ମୋର ଜମା ଇଚ୍ଛା ନଥିଲା ଏଇଭଳିଆ ଧେଡା ଲୋକ ବାହା ହେବା ପାଇଁ। ଜବରଦସ୍ତି ମତେ ଘରେ ବାହା କରିଦେଲେ।
ସେ କଥା ବାଦ ଦିଅ, ଦିଟା ଟିକେଟ ଦେଲ।
ଆଉ ସେଇଟା କହୁନ।
ଦିଟା ଟିକେଟ, ତାଙ୍କୁ ଗୋଟେ ଓଡ଼ିଆ ଦିଅ, ମତେ ଗୋଟେ ଅଲଗା ଫିଲ୍ମ ଇଂଲିଶ।
କଣ କହୁଛ?
ତାଙ୍କୁ ଦିଟା ଓଡ଼ିଆ ଫିଲ୍ମର ଦେଇଦିଅ। ମତେ ଗୋଟାଏ ଇଂଲିଶ।
ଭାଇ।
ତମେ ଇଂରାଜୀ ସିନେମା ଦେଖିବ, ସେ ଓଡ଼ିଆ।
ହଁ ଭାଇ, ଶୁଣ ନା, ମତେ ଟିକେ ଓଡିଆ ସିନେମା ଦେଖିବା ଭାରି ଭଲ ଲାଗେ। ହଁ, ଯୋଉଥିରେ ଥିବେ ଅନୁଭବ, ବର୍ଷା, ଉତ୍ତମ ମହାନ୍ତି, ବାବୁସାନ, ଆଉ ତାଙ୍କ ନାଁ କଣ ଅରିନ୍ଦମ, ତାପରେ ସିଦ୍ଧାନ୍ତ, ରଚନା ବାନାର୍ଜୀ, ଜ୍ୟୋତି ମିଶ୍ର, ସମସ୍ତେ ଯୋଉଠି ଥିବେ, ବିଜୟ ମହାନ୍ତି, ମିହିର ଦାସ, ତାପରେ ମିହିର ଦାସ ତାଙ୍କ ସାଙ୍ଗରେ ଆଉ ଗୋଟେ ଅପରାଜିତା, ଯୋଉଥିରେ ସମସ୍ତେ ଥିବେ, ମତେ ସେଇଭଳିଆ ଫିଲ୍ମ ଦିଅ।
କି କଥା, ତମେ ପୁରା ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଲୋକଙ୍କୁ ଆଣି ତମେ ଠିଆ କଲଣି। ଆଉ ଯୋଉଥିରେ ନଥିବେ ମୁଁ କଣ ଘୋଷାଡ଼ି ଆଣି ସିନେମା ହଲରେ ପୁରେଇବି ନା କଣ?
ନା ନା, ମତେ ଯୋଉଥିରେ ସମସ୍ତେ ଥିବେ ସେଇଭଳିଆ ଫିଲ୍ମର ଟିକଟ ଦିଅ।
ହଉ ନିଅ।
ଭାଇ, ଦିଟା ଦେଲ।
ଅଛି ତ?
ଦିଟାକୁ 300 ଟଙ୍କା ହେଲା।
ଭାଇ, ନେଲ।
ତମେ ଏଇଟା ଧର ଓଡ଼ିଆ, ତମର ରୁହ। ହଁ, ତମର ଏଇଟା ଧର ଇଂରାଜୀ।
ତାଙ୍କୁ କାହିଁ ଇଂରାଜୀ ଫିଲ୍ମ?
ଆଉ ସେ ତମ ସ୍ୱାମୀ କହୁଛନ୍ତି।
କୋଉ ଦେଶର, କୋଉ ଦେଶର?
ବଡ଼ ପାଟିରେ କୁହ।
କୋଉ ଦେଶର?
ବୋଉଲ ମାନେ ଜାପାନ।
ଭଲ ତ?
ହଁ, ଭଲ, କିଛି ଅସୁବିଧା ନାହିଁ, ଯା।
କେତେ?
ବା ତମେ 300 ଟଙ୍କା ଦିଅ ଦି ଜଣଙ୍କ।
ଭାଇ, ଏଇଟା 300 ଟଙ୍କା?
2 ଟଙ୍କା ବେଶୀ, 300 ଟଙ୍କା ଯାଅ।
ଏଇଟା କିଲୋ।
ଆଁ?
ମୋ ଭାଇ ପରି କିଏ ହବ କିଲୋ?
ଯା।
ଭାଇ, ସମସ୍ତେ ଥିବେ ତ?
ଅଗସ୍ତ ହଁ।
ହଉ, ଯାଉଛି।
ନା, ସ୍ୱାମୀ ସ୍ତ୍ରୀ ଆଇଛନ୍ତି, ସ୍ତ୍ରୀ ଗୋଟା ସିନେମା ଦେଖିବ, ସ୍ୱାମୀ ଗୋଟା ଦେଖିବ। ଛି, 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 କି ଯୁଗ ଗଲା। ଆ ଭାଇ, ଲାଗିଲା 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 ଲାଗିଲା।
ଶୁକୁଡ଼ା ବାପା, ଝଟି ଆସ।
ଏ ବୁଢା ବୁଢୀ ଆଜି ଦେଖିବେ ନା କଣ? ଆସ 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 ଆସ। ଇଏ ଫିଲ୍ମ ଦେଖିବେ ନା ଇଏ ସେଇଠି ଗଳି ପଡ଼ି ବେହୋସ ହେଇଯିବେ ଫାଇଟିଂ ସିନ୍ରେ।
ଇଏ ବାପ, ଟିକେଟ ମିଳୁଛି କି?
ଟିକେଟ ଅଛି, ଟିକେଟ।
ହଁ ଆଜ୍ଞା, ଟିକେଟ ଅଛି। କୋଉ ଟିକେଟ?
ଇଏ କଣ ସିନେମା ହଲରୁ ଟିକେଟ ମିଳୁନି, ତମେ ଏଇଠି କଣ
ବାହାରୁ କଣ ଟିକେଟ ଆଣୁଛ?
ନାଇଁ, ମାନେ ଆକ୍ଚୁଆଲି ମଉସା, ମାନେ ସେପଟେ ଭିଡ ହେଇଯାଇଛି ତ, ବାହାରେ ବିକିଦେଲେ ଲୋକଙ୍କର ଟିକେ ସାହାଯ୍ୟ ହବ ଆଉ।
ସାହାଯ୍ୟ କରୁଛି ପୁଅ, ଧାର୍ମିକ ପିଲା, ସାହାଯ୍ୟ ସହଯୋଗ କରୁଛି।
ଭଲ ପିଲାଟି ତୁ। ଆଚ୍ଛା ବାପା, ଫିଲ୍ମ ହିନ୍ଦୀ, ଓଡିଆ ସବୁ ପଡୁଛି ନା ନାଇଁ?
ହିନ୍ଦୀ, ଓଡ଼ିଆ, ଇଂଲିଶ, ତେଲୁଗୁ, ବଙ୍ଗାଳୀ, କର୍ଣ୍ଣାଟକୀ, ଗୁଜୁରାଟୀ ସବୁ ସିନେମା ପଡୁଛି।
ଏ ବୁଢୀ ମରିବାକୁ ବସିଲାଣି। କେଇଟା ଦିନ ଗଲେ ଗାତରେ ପଶିବ। ମତେ ଜୁଲମ ନଗଉଛି, ଚାଲେ ସିନେମା ଦେଖି।
ଇଏ ଗୋଟେ ଲୋକ ମତେ ନେଇଥିଲା ପ୍ରଥମ କି ଫିଲ୍ମ ଲୋ ସେଇଟା?
ସୀତା ବିବାହ।
ସୀତା ବିବାହ।
ଓ, ସୀତା ବିବାହ।
ସୀତା ବିବାହ ଭାଇ, ବଢିଆ ଫିଲ୍ମ।
ସେଇ ଫିଲ୍ମରେ ଯୋଉ ନା ସୀତା ହେଇନଥିଲା ହିରୋଇନର, ସେଇଠୁ ଦେଖିକି ମୋ ନାଁଟେ ଦେଇଛି।
ସେଇ ଦିନ ଠାରୁ ବୁଢୀ ନାଁ ମୁଁ ଦେଇଛି ସୀତା।
ଏମିତି ତାକୁ ବୁଢାକୁ ଭଲ ନା।
ଆଉ ତମ ନା?
ମୋ ନାଁ ହଉଛି ଅଙ୍ଗଦ।
ଅଙ୍ଗଦ ଖାପ ପଡୁନି, ସୀତାକୁ ଅଙ୍ଗଦ କାଇଁ ରାବଣ କରିଦେଲଣି?
କଣ କରିବି, ବୋପା ତ ଯାହା ନାଁ ଦେଇଛି ଆଉ।
କିନ୍ତୁ ମୁଁ ଯୋଉ ଗୋଟେ ଗୀତ ହଉଛି ହିନ୍ଦୀରେ, ସାଁସ ମେ ତେରି ସାଁସ ମିଲେ।
ଏଟା ବାପା କି ଫିଲ୍ମ ଗୀତ?
ସେଇଟା ହଉଛି ଶ୍ୱାସ ଉପରେ।
ମଲା ଦିନ ରାତି ମୋ ପାଖରେ ରାତିରେ ଶୋଇ ଘୁଗୁଡି ମାରୁ ମାରୁ ଏମିତି।
ଏ ବୁଢା କିଛି ଜାଣେ
ନାଇଁ, ଯାହା ହଉ, କିନ୍ତୁ ମାଉସୀଙ୍କର ଆଖି କଣା ନା କଣ, ସିନେମା କେମିତି ଦେଖିବେ?
ମୋତିଆ ବିନ୍ଦୁ ଅପରେସନ ହେଇଛି। ସେଇଥିରେ ବାପ କହୁଛି, ମୁଁ ବରଂ କାନରେ ଟିକେ ଶୁଣିବି, କିନ୍ତୁ ସେଇ ହଲ ଭିତରେ କିନା ପଶିକିରି ଶୁଣିବି। ଭାରି।
ସଉକ ଟିକେ।
ନାଇଁ ନାଇଁ, ଆଇ ଭାରି ବଢିଆ ଲୋକ। ହଁ, ଏଇ ଦେଖ ନା, ବୁଢୀ ହେଇଗଲାଣି କିନ୍ତୁ ଗ୍ଲାମର ବୁଢୀର ଯାଇନି। ତମେ ଦେଖ ନା କେମିତି ଧୁକୁଡ଼ିକି ଯୋଉ ବୁଢା ପାଣି କର ଭଳିଆ ଦେଖାଯାଉଛି।
ଏ ଯାହା ହଉ, ମୋର ଡିମାଣ୍ଡ ଅଛି ଆଉ।
ବୁଢୀ ମୋଟା 14 ବର୍ଷ ସାନ।
ମାନେ ତମ ଝିଅଟାକୁ ବାହା ହେଇଛ କହିବାକୁ ଗଲେ।
ଝୁଅ ନୁହଁ, ତଥାପି ଝୁଅ ଭଳିଆ ଆଉ।
ଝିଅ ବୟସର।
ହଁ, ତାକୁ ଫାଷ୍ଟ ଦେଖିଲି ତ ଆଦରି ନେଲି ଆଉ ଛାଡି ତଲାନି ଆଉ। ଆଉ ପୁଅ, ଟିକେଟ କେତେ?
କେତେ ଅଛି ରେ ବାପା?
ଦେଖନ୍ତୁ ମଉସା, ଗୋଟା ଅଛି 50, ମୁଁ ତ ବିକୁଛି 70। ଯୋଉଟା 70ଟା 150, ଯୋଉଟା 150ଟା 180। କୋଉଟା ଦେଖିବ କୁହ?
ରେ ବାପା, ଏତେ ଟଙ୍କାର ଟିକେଟ?
ନା, ଟଙ୍କାର ଟିକେଟ ମାନେ
ଏଇ ଏତେ ଟଙ୍କା ତମ ପାଖରେ ଅଛି ନା?
ଆଉ ଇଏ କଣ?
ରୁହ, ସେ ଗୋଟା ଜାଲିଆତି କଥାବାର୍ତ୍ତା କରୁଛି। ହଇରେ, ତୁ ଆମ ନାତି ଭଳିଆ ହବୁ। ଇଏ ଟିକେଟ ଗୋଟାକ 150।
ଭାଇ, ନାତି ଫାତି କହିକି ଏତେ ଇଏ କରେ, ତମେ ନବ ଯିବ ନହେଲେ ନାହିଁ। 150 ଇଏ କଣ ବସ୍ ଟିକେଟ? ଭୁବନେଶ୍ୱରରୁ ଯିବ କଟକ 20 ଟଙ୍କା।
ବାପା, ସମସ୍ତେ କଣ ଏମିତି ଟିକେଟ ନଉଛନ୍ତି?
ହଁ। ହଁ, ବ୍ଲାକରେ ମୁଁ ବିକୁଛି, ସବୁ ନଉଛନ୍ତି, କିଛି ଧରପକଡ଼ ନାହିଁ।
ଆଚ୍ଛା, କି ସିନେମା ପଡିଛି?
ହଁ।
ଏଇଟା ଓଡ଼ିଆ ପଡ଼ିଛି, ତଣ୍ଟି ଚିପି ଦେଲା ବୋହୁର ଶାଶୁ। ଏଇଟା ହଉଛି ସଲିଡ ସିନେମା, ମାନେ ଦେଖୁ ଦେଖୁ ତମେ କାନ୍ଦିବ।
ତଣ୍ଟି ଚିପି ଦେଲା ବୋହୁର ଶାଶୁ।
ଶାଶୁ ମାନେ ତମେ ସିନେମା।
ସାରା ଶାଶୁର ବୋହୁ ହେଲେ କରିଥାନ୍ତୁ, ମୋ ବୋହୁଟା ଡେଲି ଆ ତଣ୍ଟି ଚିପିବାକୁ ଗୋଡଉଛି।
ମୋ ତଣ୍ଟି ଡେଲି ଚିପୁଛି ରେ ବାପା।
ଦେଖନ୍ତୁ, ଘର କଥା ଏଠି କିଛି ନାହିଁ। ସେ ସିନେମା ଦେଖିବ ମାଉସୀ, ତମେ କାନ୍ଦିବ, ତମେ ତ କଣା ଦେଖିପାରିବ।
ଆଉ ଇଂରାଜୀ ଫିଲ୍ମ ପଡୁଛି ନା?
ହଁ, ତାର ଟିକେ ଇଙ୍ଗିରି ଗେଞ୍ଜି ଫିଲ୍ମ ଦେଖିବାକୁ ଭାରି ଇଚ୍ଛା।
ମଉସା, ଇଙ୍ଗିରି ଗେଞ୍ଜି ନୁହଁ।
ଆଉ?
ଇଂରାଜୀ।
ଇଙ୍ଗିରି ଗାଞ୍ଜି।
ତମ ସାର୍ ମୁଁ ଗପିକି ମୁଣ୍ଡ କରେ। ଆସ ଆସ ଭାଇ, ତମେ ଚାଲ, ସାଡୁ ଚାଲ, ସାଡୁ ଚାଲ।
ହଉ, କେତେ କଣ ଟିକେଟ?
ଏଇ ଏତେ ଟଙ୍କାରେ ଆମେ ନେଇପାରିବୁନୁ ବାପା, ଟିକେ କମଉନୁ।
କିଛି କମା କମି, ଇଏ କଣ ଆଳୁ ନା ପିଆଜ ରେଟ୍?
ଗଲା କଣ ଏତେ ରେଟ୍?
ହଁ, ଲୋକ ସିନେମା ଦେଖୁଛନ୍ତି ନା ଆଉ ଏତେ ରେଟ୍।
ଆଉ ଦେଖିଆ।
ଦେଖୁନା।
ଏଥିରେ ଲେଖା ହେଇଛି କେତେ ଟଙ୍କା? ଚଷମା ମତେ ଦେଖାଯାଉ।
ଏଇଟା ଲେଖା ହେଇଛି 70 ଟଙ୍କା, କିନ୍ତୁ ମୁଁ ତାକୁ ବିକୁଛି 150 ଟଙ୍କା।
70 ଟଙ୍କା?
70।
ଏଠି ବା 35 ଟଙ୍କା ଲେଖା ହେଇଛି।
କଣ 35 ଟଙ୍କା ଲେଖା ହେଇଛି?
କଣ, ମୁଁ ବୁଝିପାରୁନି କିଛି।
ସିଆଇଡି।
ସିଆଇଡି। ତୋ ନା?
ଆଜ୍ଞା, ମୋ ନାଁ ଟିକନ, ବାପା ନାଁ ଛପନ, ବୋଉ ନାଁ ସପନ। ଆଜ୍ଞା, ଗାଁ ମାଳିସାହି।
ହଁ।
ଗାଁ?
ମାଳିସାହି।
ମାନେ ଭୁବନେଶ୍ୱର ମାଳିସାହିରେ ତମେ ରହୁଛ?
ଭୁବନେଶ୍ୱର ମାଳିସାହି।
ଆଚ୍ଛା, କେତେ ବର୍ଷ ଧରିକି ଏ ପ୍ରଫେସନରେ ତମେ ଅଛ?
ଆଜ୍ଞା?
ମାନେ ଟିକେଟ ବ୍ଲାକ୍ କେତେ ଦିନ ହେଲାଣି କରୁଛ?
ଟିକେଟ ବ୍ଲାକ୍ ମୋର ତ ମୁଁ ପ୍ରାୟ ଚତ କ୍ଲାସରୁ କରୁଛି।
ଚତ?
ଚତ।
ମାନେ?
ଚତୁର୍ଥ କୋଉ ଚତୁର୍ଥ?
ଓହୋ।
ଆଚ୍ଛା, କୋଉ ସ୍କୁଲରେ ପଢୁଥିଲୁ?
ମୁଁ ପଢୁଥିଲି ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଭୁବନେଶ୍ୱରରେ ତାମାନେ ସେଇ ସତ୍ୟନଗର ସ୍କୁଲରେ ପଢୁଥିବ ଆଉ।
ଏ ପାଖରେ ସେମିତି ମୁଁ ସ୍କୁଲ ଜଣେ ଯାଏ ନା।
ଯାଏନି।
ଜଣା ପଡୁଛି ଯେ।
ଯାଇଥିଲି ମାନେ ଆଶାରେ ସିଲଟ ମିଳିବ, ବହି ମିଳିବ, ସେଇ ଆଶାରେ ଯାଉଥିଲି। ତାପରେ ମୁଁ ଭାବିଲି ବୋଧେ ପଇସା ପତ୍ର ସ୍କୁଲରେ ଦେବେ। ତାପରେ ସେଗୁଡ଼ା କିଛି ନ ମିଳିଲା, ପଳେଇ ଆଇଲି। ତାପରେ ଦେଖିଲା ବେଳକୁ ଏପଟେ ମୋର ଗୋଟେ ସାଙ୍ଗ ଥିଲା, ତା ନାଁ ହେଉଛି କ'ଣ ତା ନାଁ କାଳୁ।
କାଳୁ।
କାଳୁ ମତେ କହିଲା, ଆବେ ସାଙ୍ଗ ହେଇକି ଆମେ ଟିକେଟ ବିକିବା। ସାଙ୍ଗ ହେଇ ବିକିଲୁ। ସେ ମୁଁ ଭାଇ ଦେଖିଲି ଏତେ ସୁନ୍ଦର ଇଏ, ତମେ ହାଟରେ ଯାଇ ପରିବା ବାଲା ବସି ବସି ରାବି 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 ରାବି, ଏ ଭେଣ୍ଡି ଜହ୍ନି ଏମିତି ରାବି ରାବି ସନ୍ଧ୍ୟା ବେଳକୁ ତାର ଯାଇ 300-400 ଟଙ୍କା ହଉଛି। କିନ୍ତୁ ମୋର ଭାଇ ଖଣ୍ଡେ ଟିକେଟ ବଢ଼େଇ ଦେବି, ଟଙ୍କା 300 ପକେଟ। ଆଉ ବ୍ଲାକରେ ବିକିଲି ନା, ଯୋଉଟା ଦବ 50 ଟଙ୍କା ତାକୁ 70 ଟଙ୍କା, ଯୋଉଟା 70 ଟଙ୍କା 150 ଟଙ୍କା, ଯୋଉଟା 150 ଟଙ୍କା ସେଟା ବିକିବି 180 ଟଙ୍କାରେ। ଦି ଖଣ୍ଡ ଖଣ୍ଡେ ବିକିଲେ ତ ସଇଲା, ଘରକୁ ଚାଲ ଆଉ।
ଚାଲ। ଆଚ୍ଛା, ଏଇ ଯୋଉ ଟିକେଟ ତୁ ବିକୁଛୁ, ଏତିକି ଟଙ୍କାରେ କଣ ତୋ ଘର ପରିବାର ଚଳି ଯାଉଛନ୍ତି?
ପରିବାର ଚଳି ଯାଉଛନ୍ତି। ମୋର ପରିବାର କଣ କେମିତି ଅଛନ୍ତି କହିଲ?
ମାନେ?
କେମିତି?
ମାନେ ମୁଁ ଧର ଏପଟେ ବିକିଲି କେଶରୀ ଟକିଜ ପାଖରେ, ସେପଟେ ଶ୍ରେୟାରେ ମୋ ସ୍ତ୍ରୀ ପିଲା ଛୁଆ ଟିକେଟ ବିକୁଛି।
ତାଙ୍କର ବି ଏଇ ଧନ୍ଦା?
ହଁ, ମୋ ବୋଉ ବା ବିକୁଛି।
ହଁ।
ଏ ବୁଢୀ ହେଲାଣି, ସିଏ ବିକୁଛି। ସିଏ ଖାଲି ଅଣ୍ଟିରେ ପୁରେଇକି ରଖିଥବ, ଏମିତି କଣ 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 ହେଇକି ଏମିତି ବିକୁଥିବ, ଏ ପୁଅ ନିଅ, ଏ ଝିଅ ନିଅ।
ଆଚ୍ଛା, ତମ ପୋଲିସ ବାଲା ଧରୁନାହାନ୍ତି? କଣ ହସୁଛୁ ନା ଭୁକୁଛୁ?
ଆରେ ପୋଲିସ ବାଲା ମାନେ ସକାଳୁ ମୁଁ ଉଠିବି, ଦି ଖଣ୍ଡ ଟିକେଟ ଆଗେ ବଡ ବାବୁଙ୍କ ଟେବୁଲ ଉପରେ ମାନେ ଧୂପ ଦେଇକି ଥୋଇ।
ବଡ ମାନେ ଆଇଆଇସି?
ହଁ।
ଆଚ୍ଛା।
ମୁଁ କହିବି ବାବୁ ଆପଣ ଯିବେ, ଥୋଇଦେଲା ପରେ ମୋର ଆସି ବିକିଲି। ଆଉ କଣ, ପୋଲିସ କି ତମେ ଖୋଜିବ ବି ପାଇବେନି।
ଖୋଜିଲେ ମିଳିବନି?
ଖୋଜିଲେ ପାଇବନି ତମେ।
ଆଚ୍ଛା, ତମେ ଏଇ ଯୋଉ ଟିକେଟ ବିକ୍ରି କରୁଛ,
ଭାଇ ଟିକେ ଜଲ୍ଦି ମାନେ ପଠେଇଦବ କି ମୋର ଏତିକି ଟିକେ ଆଉ ବାକି ଅଛି।
ତମର ଆଉ ବ୍ୟସ୍ତ ହେବା ଦରକାର ନାହିଁ, ତମକୁ ଆଉ ଯିବାକୁ ପଡିବନି, ତମ ପାଇଁ ଅଲଗା ବ୍ୟବସ୍ଥା ଏଇଠି ବ୍ୟବସ୍ଥା ହେଇଛି ସବୁ।
ମାନେ ଟିକେଟ କିଏ କିଏ ବୋଧେ ବିକିଦବ। ଆଚ୍ଛା, ହଉ, ଭଲ ହେଲା।
ଆଚ୍ଛା, ତମେ ଯୋଉ ଟିକେଟ ବିକୁଛ, ତମେ କଣ ନିଜେ ଲାଇନରେ ଆଣୁଛ ନା ତମ ପରିବାର ସାରା ଲାଇନରେ ଛିଡା ହେଇକିରି ଆଣୁଛ ନା କେମିତି କଣ ଆଣୁଛ?
ଲାଇନରେ ଛିଡ଼ା କାଇଁ ଆଣିବୁ?
ଆଉ?
ଆମର ଭିତର ଯୋଉ କାଉଣ୍ଟରରେ ଯୋଉ ଲୋକ ବଇଛନ୍ତି, ଦେଖନ୍ତୁ ସବୁବେଳେ ଚୋର ଘର ଅନ୍ଧାର। ମାନେ ଲୋକ ଭାବୁଥିବେ ଏମାନେ ହଉଛନ୍ତି ବ୍ଲାକର, କିନ୍ତୁ ପ୍ରକୃତ ବ୍ଲାକର ଭିତରେ। ସେମାନେ ଆମକୁ ଦଉଛନ୍ତି, କହୁଛନ୍ତି ଏତିକି ଟିକେଟ ବ୍ଲାକରେ ବିକିବ, ଧର ମନେକର ଗୋଟେ ଟିକେଟ 100 ଟଙ୍କା, ସେମାନେ ସେଥିରୁ 25% ନେଇଯିବେ।
25%?
25% ବାକି ତକ ଆମର।
ଆଚ୍ଛା, ମାନେ ବ୍ଲାକଟା ସେଇଠୁ ଆରମ୍ଭ ହେଲା।
ସେଇଠୁ ସେ ଭିତରୁ ଯାଉଛନ୍ତି ନା ଆଉ।
ଆଚ୍ଛା, ତମେ
ଯୋଉ ଆମର ଆଳୁ ରେଟ୍ ବଢିଗଲା, ସେ ତାଙ୍କର ଭିତରେ ତାକୁ ଛପେଇ ଦେଲେ, ଲୁଚେଇ ରଖିଦେଲେ ବେଲେ ଆଳୁ କଣ ନଥିଲା। ବେକାରିଆ କଥା ତାଙ୍କର ସବୁ ଭିତରୁ ହଉଛି।
ଯୋଉ ସିନେମା ତମେ
ଲାଗିଲା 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 ଆଜ୍ଞା।
ଏଟା ଅଫିସ।
ଆଚ୍ଛା, ତମେ ଯୋଉ ଟିକେଟ ବିକ୍ରି କରୁଛ,
ସିନେମା ହଲ୍ ନୁହଁ।
ଏଇଟା ଯୋଉ ସିଆଇଡି ଲେଖା ହେଇଛି, ସିଆଇଡି ସିରିଏଲ ଏଠି ସୁଟିଂ ହଉଥିଲା?
ନା, ସିଆଇଡି ଗୋଟେ ଫିଲ୍ମ ହେଇଛି, ସେଟା ପଡିବ ସେତେବେଳେ ତୁ ବ୍ଲାକ୍ କରିବୁ।
ଏଇଟା ବଢିଆ ଭାଇ ହେଇଯିବ।
ହେ, ଗୋଡ଼ ତଳୁ ପକା।
ଆଜ୍ଞା।
ତମେ ଏତେ ଟିକେଟ ବ୍ଲାକ୍ କରୁଛ, ତମକୁ କେହି ବ୍ଲାକ୍ କରିନାହାନ୍ତି? ମାନେ ଠକି ଦେଇ ଯାଇପାରିନାହାନ୍ତି? ତମ ଟିକେଟ ଟାଣି ନେଇଯାଇଥିବ କିଏ, କିମ୍ବା ତମକୁ ଟିକେଟ ବ୍ଲାକ୍ କରିକି ଦେଖେଇଥିବ?
କଣ ହେଲା?
ପ୍ରକାର ଝଟକା, ମାନେ ଫିଲ୍ମ ଦେଖି ଦେଖି ଆକ୍ସନ ଆସିଯାଉଛି ଆଉ କଣ।
ଭାଇ, ତମେ ବିଶ୍ୱାସ କରିବେନି, ମୋର ମନେ ପଡ଼ିଯାଉଛି ସେଦିନର ଘଟଣା। ସେଦିନ ପଡ଼ିଥିଲା ଗୋଟା ଚକାଚକ ହିନ୍ଦୀ ସିନେମା। ହଁ ଭାଇ, ଆସ, ଇଆଡ଼େ ଆସ, ଇଆଡ଼େ ଆସ। 70, 70 ଲାଗିଲା 150, 150, 50 ଲାଗିଲା 70 ଭାଇ, 150ଟା ଲାଗିଲା 180। ଆସ ଆସ ଭାଇ, ଟିକେଟ ଭାଇ, ଭାଇ ଟିକେଟ ନିଅ, ଟିକେଟ ନିଅ, ଚଟାପଟ ଯାଅ।
କେତେ ପଇସା?
ଭାଇ, ଚଟାପଟ ଯାଅ, ସିନେମା ଦେଖ, ମଜା ପାଅ ଭାଇ। 70ଟା ଲାଗିଲା 150, 150ଟା ଲାଗିଲା 180 ଭାଇ, 50 ଲାଗିଲା 70, ନିଅ ଭାଇ।
କେତେ ପଇସା?
ଭାଇ, ଏଇଟା ହଉଛି 150 ଟଙ୍କା।
150 ଟଙ୍କା?
150 ଟଙ୍କା।
ଦାମ କେତେ ୟାର?
ଦାମଟା ହଉଛି 150 ଟଙ୍କା। ଦାମ କେତେ?
ମାନେ ସେ
70 ଟଙ୍କାଟା ମୁଁ 150 ଟଙ୍କାରେ ବିକୁଛି, କିଛି ଅସୁବିଧା ନାହିଁ।
ମାନେ କାହିଁକି? ଏତେ ରେଟ୍ କାହିଁକି?
ଏତେ ରେଟ୍ ମାନେ କାହିଁକି କଣ? ତମେ ମତେ ପଚାରିବ କାହିଁକି?
କାହିଁକି?
ଭାଇ, ନବ ଦିଅ, ନହେଲେ ଚାଲ ଯାଅ।
ଓ, କେତେ ପଇସା ନେବୁ କହ?
ଭାଇ, 150 ଟଙ୍କା।
ମାନେ ବ୍ଲାକ୍ରେ ବିକୁଛ ବୋଲି 150 ଟଙ୍କା ନେବ?
150 ଟଙ୍କା।
ମୋତେ ଜାଣିନ?
ନାଇଁ, ଜାଣିନି କିଏ।
ମୋ ନାଁ ହେଉଛି ବାବୁ।
ବାବୁ, ଆଉ ଯେମିତି କହୁଛ ମତେ ଜାଣିନ ନା ପ୍ରାଇମ୍ ମିନିଷ୍ଟର।
ମୋ ନାଁ ହେଉଛି ବାବୁ, ମୁଁ ବ୍ଲାକ୍ କାର ଗୋଟା। ମୋତେ ଜାଣିନୁ, ମୋତେ ବ୍ଲାକ୍ କରୁଛୁ ଟିକେଟ୍।
ସକାଳରେ ଗୋଟେ ଟିକେଟ୍ ନେଇ ପଡ଼ିଲା, ମୁଁ ଜାଣି ସେଠି ବ୍ଲାକ୍ କରେ, ମୁଁ ପଳେଇ ଆଇଛି। ଆଉ କ'ଣ, ସେଇ ଟିକେଟକୁ ସେ ବର୍ତ୍ତମାନ ବିକିଦେବ 300 ଟଙ୍କାରେ। କ'ଣ ଭାଇ, ଯାହା ହେଲା ହେଲା। ଭାଇ, ଆସନ୍ତୁ, ନେଇଯାଆନ୍ତୁ। 70ଟା ଭାଇ 150 ଟଙ୍କା, 70 150 ଲାଗିଲା 150, 180 ଲାଗିଲା। ଆସ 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 ଭାଇ, କୋଉ ସିନେମା ଦେଖିବେ? ସୁପର ହିଟ୍ ସିନେମା ଭାଇ, ସିନେମା ଦେଖି ହସିବେ, ସିନେମା ଦେଖି ଫାଇଟ୍ କରିବେ, କି ସିନେମା ଦେଖନ୍ତୁ ଭାଇ, ନେଇଯାଆନ୍ତୁ।
ତମ ହଲରେ କେତେଟା, ଚାରି ଛଅଟା ଖଣ୍ଡେ ସିନେମା ପଡିଛି କି ଏକା ସାଙ୍ଗରେ?
ନାଇଁ ଭାଇ, ସଲିଡ୍ ସିନେମା ପଡ଼ିଛି ଭାଇ। ଲାଗିଲା 70ଟା 150 ଭାଇ, 150ଟା ଲାଗିଲା 180 ଭାଇ, 50ଟା 70 ନେଇଯା।
କାଇଁ, ତୋ ଟିକେଟ କଣ ସୁନା ଗୁଣ୍ଡ ଲଗେଇ ବିକୁଛୁ?
ନା ଭାଇ, ନେଇଯା, ଦେଖ ଭାଇ।
କେତେ କଣ?
କେତେଟା ନବ?
ହଁ?
କେତେଟା ନବ?
ଚାରିଟା ଟିକେଟ କେତେ ଟଙ୍କା?
ଚାରିଟା ଟିକେଟ 70 ଟଙ୍କା ନବ ନା 150 ଟଙ୍କା ନବ ନା 50 ଟଙ୍କା ବାଲା ନବ, କୋଉଟା ନବ ଭାଇ କହିଦିଅ।
ମୁଁ 100ଟା ନେବି, କେତେ ଟଙ୍କା ନେବୁ?
100 କେତେଟା?
100 ଟଙ୍କା ଟିକେଟ।
100 ଟଙ୍କା ଟିକେଟ, 100 ଟଙ୍କାଟା 180 ଟଙ୍କା।
ଆଉ 70ଟା?
70ଟା 150 ଟଙ୍କା ଭାଇ, ଚାଲି ଆସ, ଚାଲ ଚାଲ ଭାଇ ଭାଇ।
ଆଉ 50ଟା?
ଗପିବାକୁ ସମୟ ନାହିଁ ତ ଏତେ, ମୁଁ ଏଠି ବେପାର କରିପାରିବିନି।
50ଟା?
ଭାଇ, ଚାଲ, ପାଟି କର ଭାଇ, ନିଅ ନିଅ, ଆସ ଆସ ଆସ, ଆସ।
ମତେ ଚିହ୍ନିଛୁ କି?
କଣ କାନ୍ଦୁରୁ ହାତ, କାନ୍ଦୁରୁ ହାତ କାଟ, କାନ୍ଦୁରୁ ହାତ।
ଲୋକାଲ ପୋଲିସ ଷ୍ଟେସନରେ ମୁଁ ନୂଆ ଇନଚାର୍ଜ, ଆଜି ଜଏନ୍ କରିଛି। ତୁ ଆସିକି ମୋ ଏରିଆରେ କ'ଣ ଟିକେଟ ବ୍ଲାକ୍ କରୁଛୁ ଭାଇ? ଏ, ଚାଲ ଭିତରକୁ ଚାଲ।
ସାର୍, ଆପଣ ସିଭିଲରେ ଅଛନ୍ତି, ମୁଁ ଜାଣିପାରିଲିନି ସାର୍, ମୋର ଭୁଲ।
ସିଭିଲରେ ଅଛି, ଏଁ?
ସାର୍, ମୋର ଭୁଲ ହେଇଛି ସାର୍, ମୋର ଭୁଲ ହେଇଛି ସାର୍, ମୋର ଭୁଲ ହେଇଛି।
ଚାଲ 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 ଚାଲ, ଦେଖିବା ଟିକେଟ ସବୁ କ'ଣ ରଖିଛୁ।
ସାର୍, ଦେଖନ୍ତୁ ସାର୍।
70 ବାଲା 100, ଏଁ?
70 ନାଇଁ ସାର୍, ନାଇଁ ନାଇଁ ସାର୍।
70 ବାଲା 150।
70 ବାଲା 150, 150, 180, ଆସ ନେଇଯାଅ, ଆସ ନେଇଯାଅ।
ପୋଲିସ ମୁଁ କହିଲା ଆସ ନେଇଯା। ଏ 70 ବାଲା 100, 70 ବାଲା 100, 70 ବାଲା 100, 100 ବାଲା 150, 100 ବାଲା 150, 150 ବାଲା 200। ଲାଗିଲା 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 ଲାଗିଲା, ଟିକେଟ ଲାଗିଲା, ଟିକେଟ ଲାଗିଲା।
ସାର୍, ଆପଣ କ'ଣ ବିକୁଛନ୍ତି?
ଚୁପ୍, ମୁଁ ପୋଲିସ କିଛି ନୁହଁ, ମୁଁ ଟିକେଟ ବ୍ଲାକର।
ଆଚ୍ଛା ଟିକନ, ଇଏ କେତେ ଟଙ୍କାର ଟିକେଟ?
ଏଠି ନା ଇଏ ଅଛି ଟଙ୍କା 3000 ଟଙ୍କାର।
3000?
3000 ଟଙ୍କାର?
ହଁ, ଗୋଟେ।
କେତେ ଟଙ୍କା ଟିକେଟ?
ଏ 3000 ଟଙ୍କାର ଗୋଟା।
3000?
ଏ ଭାଇ, ଏ ଭାଇ, ଏ ଭାଇରେ, ମୋ ଭାଇ, ମୋ ଟିକେଟ ଦିଅ ନା ଭାଇ, ମୋ ଟିକେଟ ଦିଅ ନା ଭାଇ, ମୋ ଟିକେଟ ଦିଅ ନା, ମରିଗଲା।
କଣ କାନ୍ଦୁଛୁ?
ତୁ ଏତେ ବଡ଼ ବ୍ଲାକର, ଏଥିରୁ ଫାଳେ ଲେଖା ନେଇକିରି ବିକ୍ରି କରିପାରିବୁନୁ?
କାନ୍ଦୁଛୁ କଣ ବେ?
ଆଉ କିଛି ନାହିଁ, ତା ନମ୍ବର ଗୁଡ଼ା ଚିରିଦେଲ।
ସାର୍, ଦିଅନ୍ତୁ।
ଆଚ୍ଛା।
ଏ ଆଉ ରେ ଗୁଣ୍ଡ ଗୁଣ୍ଡ ମୁଁ ଅଟା ମାରି ନ କହିବି।
ତୋତେ ଯାହା ପଚରା ହଉଛି କୁହ। ଆଚ୍ଛା, ଏଇ ଯୋଉ ଟିକେଟ ତମେ ଫିଲ୍ମ ମାନେ ବ୍ଲାକ୍ କରିକିରି ବିକ୍ରି କରୁଛ, ଏଥିରେ କୋଉ ଭଳିଆ ଗରାଖ ତମର ବେଶୀ?
ଆଜ୍ଞା,
ମାନେ କୋଉମାନେ, ଯୋଉମାନେ ଲେଟ୍ରେ ଆସନ୍ତି ନା ଯୋଉମାନେ ଫ୍ୟାମିଲି ଧରିକିରି ଆସନ୍ତି ନା ଯୋଉମାନେ ବିଲକୁଲ ଆସିନଥାନ୍ତି, ହଠାତ୍ ବୁଲୁ ବୁଲୁ ତମଠୁ ଆସି ଟିକେଟ ନିଅନ୍ତି?
ନାଇଁ, ମୁଁ ରହୁଛି ସାର୍, ସତ କଥା କହିବାକୁ ଗଲେ 2 ଜଣ ଗରାଖଠୁ ମୁଁ ବେଶୀ ଲାଭ କରେ।
ମାନେ?
ମାନେ ଯୋଉଗୁରା ଧର ମନେକର ଆସିଥିବେ ଗୁଜୁରାଟ ସୁରାଟ ଯିବେ, ଟିକେ ସିନେମା ହଲରେ ପଶି ଯାଇ ପଳେଇବେ, ମାନେ ତାଙ୍କ ଟ୍ରେନ୍ଟା ହବ 11ଟା ବେଳକୁ, ଦେଖିକି ଯିବେ। ତେଣୁ ସେମାନେ ଦେଖିବାକୁ ବାଧ୍ୟ, କାରଣ ବର୍ଷେ ଯାଇକି ସିଆଡ଼େ ରହିବେ, ଓଡ଼ିଆ ସିନେମା ଦେଖିପାରିବେନି। ତେଣୁକରି ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ କହିବି, ଭାଇ ଆସ ଦେଖିବ, ଏଇ ମଜା ନିଅ, ବଢ଼ିଆ ଫାଇଟ୍ ଅଛି, ଇଏ ଅଛି, ଏମିତି ତାଙ୍କୁ କହିକି ଯେ ମାନେ ପାଖାପାଖି ପୁରା ମାନେ ହିରୋଇନ ସେପଟେ ଧର ମାନେ ହିରୋ କିସ୍ କରୁଛି, ତମକୁ ନାଇଁ କହୁଛନ୍ତି ତମକୁ କିସ୍ କରୁଛି, ଏଇଭଳି ସବୁ କଥା କହି ମୁଁ ତାଙ୍କୁ ଟିକେଟଟା ବିକିଦେବି।
ବିକ୍ରି
ତାପରେ ଆଉ ଗୋଟେ ଗରା କହୁଛନ୍ତି ଯୋଉମାନେ ଆସନ୍ତି ମାନେ ପ୍ରେମିକା ପ୍ରେମିକ, ସିଏ ମାନେ ବାଉଳା ହେଇକି ମାନେ ଖୋଜୁଥିବେ ଟିକେଟ, କେମିତି 2 ଜଣ ଗୋଟାଏ ଜାଗାରେ ବସିବେ, ପାଖାପାଖି ମିଳନ୍ତେ କି। ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ସବୁ ଟିକେଟ ଲଗେଇଦେବି। ଯଦି ମାନେ ନମ୍ବର ପାଖାପାଖି ମିଳିଗଲା ଦିଟାଙ୍କର, ମାନେ ଧର 53 54 ଏମିତିଆ ନମ୍ବର ମୋ କତିରେ ମିଳିଲା, ସେଟା ମୁଁ ପୁରା ଲକି।
ମାନେ?
ଧର 64 63, 61 62, 53 54, ଏଇସବୁ ନମ୍ବର ମିଳିଗଲେ ମୁଁ କହିବି, ଦେଖନ୍ତୁ ଭାଇ, ଏ ଦୁଇଟା ଅଛି ଯୋଡ଼ି ନମ୍ବର, ଏ ଦୁଇଟାକୁ ନେଲେ ତମେ ପାଖାପାଖି ବସିପାରୁଛ। ଆଉ ଗୋଟେ ଆଉ ଭଳିଆ ଟିକେଟ ଅଛି, ଗୋଟା ହେଉଛି 50 ଆଉ ଗୋଟେ 38। ମାନେ ତମ ପ୍ରେମିକା ଯଦି ବସିଥିବ 38ରେ, ତମେ ବସିବ 50ରେ।
ମାନେ ସିଏ ଦେଖାଯିବନି।
ହଁ, ସିଏ ଦେଖାଯିବନି। କୋଉଟା ନବ କୁହ? ମାନେ ଇଏ ତାକୁ ଭଉଣୀ ବିଶ୍ୱାସ କରିବନି, ତାଙ୍କୁ ମୁଁ ପୁରା ବିଭ୍ରାଟ କରିଦେବି।
ବିଭ୍ରାଟ କରିଦବୁ।
ଏମିତି ତାଙ୍କୁ ବିଭ୍ରାଟ କରିଦେବି। ଲାଷ୍ଟକୁ ସିଏ ପୁରା ରାଜି ହେଇଯିବେ। ସେ ତ ପୁରା ଆକୁଳିଆ ହେଇକି ଥିବେ ନା, ସାଙ୍ଗ ହେଇକି ବସିକି ମିକ୍ସଚର ଖାଇବେ, ଗେଲ କରା।
କଣ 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 କରିବା ଆମେ ସେଗୁଡ଼ା ଜାଣିଛୁ, ତମେ ଆମକୁ ସେଟା ବୁଝେଇବା ଦରକାର ନାହିଁ। ମତେ କୁହ ଯେ ଓଡ଼ିଆର କୋଉ ହିରୋ ବା କୋଉ ଭଳିଆ ଫିଲ୍ମ ବେଶୀ ଚାଲିଛି, ବେଶୀ ଗହଳି ହୁଏ, ତମେ ତା ଦେହରୁ ବେଶୀ ଲାଭବାନ ହୁଅ?
ଦେଖନ୍ତୁ, ମୁଁ ତ ଯେତେବେଳେ ଆସିଥିଲି ମାନେ ପ୍ରଥମେ, ସେତେବେଳେ ଆମର ଉତ୍ତମ ଚାଲିଥିଲା।
କିଏ?
ଉତ୍ତମ ମହାନ୍ତି।
ଚତ ଉତ୍ତମ କଣ? ଉତ୍ତମ ଚରଣ
ଉତ୍ତମ ମହାନ୍ତି।
ତମେ ବୁଝିପାରୁନ ନା?
ଉତ୍ତମ।
ନାଇଁ, ଉତ୍ତମ ମହାନ୍ତି। ଉତ୍ତମ ମହାନ୍ତି, ତାପରେ ଶ୍ରୀରାମ ପଣ୍ଡା। ଆଉ ତାପରେ ମେହେରୀ ଦାସ, ତାଙ୍କର ସବୁ ବଢିଆ ଚାଲିଥିଲା ସେତେବେଳେ।
ମାନେ ସେବେଠାରୁ ସେମାନେ ହିରୋ ଥିଲା ବେଳେ ତୁ ଟିକେଟ ବ୍ଲାକ୍ କଲୁ?
ହଁ, ଚାଲିଥିଲା ସେତେବେଳେ ମାନେ।
ଗୋଡ଼ ତଳୁ ପକା, ମଶା ମାରନା, ଏଟା ତମ ଘର ନୁହଁ ହେଲା, ଏଟା ଅଫିସ।
ଆଚ୍ଛା, ସେ ସବୁ ହିନ୍ଦୀ, ଓଡ଼ିଆ ଏସବୁ ଫିଲ୍ମରେ ସବୁଠୁ ଅଧିକ କଣ ତୋର ବିକ୍ରି ହେଇଛି ଟିକେଟ?
ମାନେ କୋଉ ସିନେମାରେ ଅଧିକା ବିକ୍ରି ହେଇଛି?
ବିକ୍ରି ହେଇଛି, ହଁ।
ମୋର ମାନେ ଏବେକାର ଏଇ ମାନେ 4-5 ବର୍ଷ ଭିତରେ ମୋର ବିକ୍ରି ହେଇଛି I love you Odia cinema. ସେଟା ମାନେ ବୁଲି ବୁଲିକି ଯେତେବେଳେ ହଲରେ ପଡୁଛି, ଭାଇ ବିଶ୍ୱାସ କରିବନି କି ସିନେମା ବଢିଆ ପୁରା ଚାଲୁଛି। ତାପରେ ତାପରେ ଗୋଟେ ଶୁଣନା, ତାପରେ ଆଉ ଗୋଟେ ହାତ କାଇଁ ମୋଡ଼ି ଦଉଛୁ?
ସତରେ? ହାତଟା ଏମିତି କଣ ମେଲା କରୁଛୁ?
ମେଲା କରୁଛୁ, ମୁଁ ଟିକେଟ ବିକିବା ଅଭ୍ୟାସ ଲାଗିଲା ଲାଗିଲା। ମାନେ I love you cinema, ତାପରେ ହିନ୍ଦୀଟା ହଉଛି ଦିଲ୍ଲୀ ବାଲେ ଦୁଲ୍ହନିଆ ଲେ ଜାଏଗା।
ଡିଡିଏଲ।
ଡିଡିଏଲ। ଓ ଶାହରୁଖ ଖାନ। तुझे देखा तो ये जाना सनम, ସେ ଯୋଉ ସିନେମାର ଯୋଉ ଗୀତ, ମାନେ ବିଶ୍ୱାସ କରିବନି, ମୋର ବା ଲଭ୍ ହେଇଗଲା, ତାପରେ ମୁଁ ବାହାରିଲି। ସେଇ ଯୋଉ ଆଉ ଗୋଟେ ଝିଅଟା ଅଛି।
ଆଚ୍ଛା, ଓଡ଼ିଶାରେ ଯେତେ ପ୍ରକାର ପର୍ବ ହୁଏ, ରଜ, ଦଶହରା, ଆମର କାଳୀ ପୂଜା, ଏଇ ସରସ୍ୱତୀ ପୂଜା, ଗଣେଶ ପୂଜା, ଆ ଭିତରୁ ନା ନା ନା, ଏଇ ଯୋଉ ପୂଜା ଭିତରୁ କୋଉ ଫଙ୍କସନରେ ତୋର ଅଧିକା ଲୋକ ଗହଳି ହୁଅନ୍ତି, ଅଧିକା ଟିକେଟ ବ୍ଲାକ୍ ହୁଏ?
କଣ ଗୋଟେ ହବ ଗୋଟେ ପୂଜା? ଦେଖନ୍ତୁ, ଆମର ଓଡିଆ ସିନେମା କହିବାକୁ ଗଲେ ଦିଟା ଇଏରେ ହୁଏ।
କୋଉଟା?
ଗୋଟା ହଉଛି ଦଶହରା, ଆଉ ଗୋଟା ହଉଛି ରଜ। ଏଇ ଦିଟାକୁ ମାଡ଼।
ସେଇ ଦିଟା ତୁ ନିଜେ ବୁଲାବୁଲି କରୁନା, ଟିକେଟ ବିକ୍ରି ଲାଗିଯାଉ?
ଏ ଭାଇ, ବିଶ୍ୱାସ କରିବନି, ମୁଁ ସେଇ ବେଳରେ ଆଉ ଭୁବନେଶ୍ୱରରେ ରୁହେ ନା, ବ୍ରହ୍ମପୁର ପଳେଇବି।
ଆଉ?
ସେଠି ସବୁ ମାଲ ପକାଇଲେ, କେତେ ଟଙ୍କା ମାନେ ତାଙ୍କୁ ବିକିବାକୁ ମତେ ସୁବିଧା ହୁଏ। ସେତେବେଳେ ମୁଁ ବ୍ରହ୍ମପୁର ପୁରା ପଳେଇବି।
ଆଚ୍ଛା, ତୁ କେବେ ଫିଲ୍ମ ଦେଖିଛୁ ଫିଲ୍ମ ହଲରେ ବସିକି?
ଫାଷ୍ଟ ସିନେମା ଯୋଉନ ପ୍ରେମର ହବ, ସେ ମତେ ଡାକିବେ।
ପ୍ରେମର ନୁହଁ, ପ୍ରିମିୟର।
ହଁ, ପ୍ରିମିୟର। ସେ ଯେତେବେଳେ ହବ, ସେ ମତେ ଡାକିବେ। ଆମର ଯୋଉ ଯିଏ କାଉଣ୍ଟରରେ ବସେ ବାବୁ, ତାର ମୋର ଚିହ୍ନା ପରିଚୟ, ସେ ମତେ ଡାକିବ। ମୁଁ ଆଗେ ଦେଖିଲେ ସିନା ଲୋକଙ୍କୁ କହିବି ଭଲ କି ଖରାପ, ସେ ଅନୁସାରେ ମୁଁ ରେଟ୍ କରିବି ନା।
ଆଚ୍ଛା, ତୁ ଯୋଉ ପଇସା ଇନଭେଷ୍ଟ କରୁ, ମାନେ ଟିକେଟ କିଣୁ, ଏତେ ପଇସା କୋଉଠୁ ଆଣୁ?
ମାନେ ଦେଖନ୍ତୁ, ଇଏ ଗୋଟେ ସଂସ୍ଥା, ଏଠି ତମେ ଇନଭେଷ୍ଟ କରିବାକୁ ପଡିବନି।
କାହିଁକି?
ମାନେ ତମେ ଖାଲି ଯିବ, ସେ ଯୋଉ କାଉଣ୍ଟରରେ ଯିଏ ବସେ ତା କତିରୁ ଖାଲି ଟିକେଟ ଗୋଛାଇ ଆଣିବ। ମନେକର ତାର 2000 ଟଙ୍କା ମାନେ ଜିନିଷ। ତେଣୁ ମୋର ବିକିକି ଯୋଉଟା ମୁଁ ଲାଭ କଲି, ସେଥିରୁ 2000 ଦେଇଦେବି ମୂଳଧନ, ବାକି ତ ମୋ ପକେଟରେ ରଖିଲି, ହେଲା ଆଉ।
ସିଏ ବି ତୋ ସହିତ ଚିହ୍ନା ଅଛି, ବାକିରେ ତତେ ଆଗୁଆ ଟିକେଟ।
ଭିତରୁ ସବୁ ବ୍ଲାକ୍ ହଉଛି ନା, ସେମାନେ ଅସଲି ବ୍ଲାକର।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
ପାହାଚ ପାହାଚ।
ଆଜ୍ଞା।
ପ୍ରଡ୍ୟୁସର ବିଚାରା ଏତେ ଟଙ୍କା ଖର୍ଚ୍ଚ କରୁଛି ଗୋଟେ ସିନେମାରୁ କିଛି ଲାଭ ପାଇବା ପାଇଁ, ତମେ ବିନା ପଇସା ଖର୍ଚ୍ଚରେ ମାନେ ଘରେ ବସିକିରି ଶୁକୁଲାରେ ଲାଭ ମାରି ଦେଇକିରି ବସୁଛ।
ଆଉ ପ୍ରଡ୍ୟୁସର ଇଏ କରୁଛି, ଆମେ ଆଉ ପରିଶ୍ରମ କରୁନୁ। ଆମେ ଯୋଉ ଖରାରେ ବୁଲିକି ଯୋଉ ବ୍ଲାକ୍ କରୁଛୁ, ତା ସିନେମା ଯୋଉ ହାଇଲାଇଟ୍ ହଉଛି, ବେକାରିଆ କଥା କରୁନାହାନ୍ତି।
ଆଚ୍ଛା ଶୁଣୁ।
ଆଜ୍ଞା।
ତୋର କେବେ ଇଚ୍ଛା ହେଇନି ଫିଲ୍ମରେ ଆକ୍ଟିଂ କରିବା ପାଇଁ?
ଭାଇ, ମୋର ଭାରି ଇଚ୍ଛା ହେଇଛି। ମାନେ ମୋର ଗୋଟେ ସ୍ୱପ୍ନ ଅଛି, ଯଦି ଭଗବାନ କରନ୍ତି, ହେ ପ୍ରଭୁ, ହେ ପ୍ରଭୁ, ଯଦି ଭଗବାନ ଲାଗିଲା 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 ଯଦି ଲଗେଇ ଦିଅନ୍ତି, ତାହେଲେ ମୁଁ ଗୋଟେ ସିନେମା କରିବି। ସେ ସିନେମା ନାଁ ଦେବି black ticket.
Black
Black
Black ticket.
ଆଚ୍ଛା, ତୋତେ ଫାଇଟିଂ?
ଡାଇରେକ୍ଟର ଟିକନ ହବ।
ଡାଇରେକ୍ଟର ଟିକନ?
ମୁଁ ଟିକନ।
ନିଜେ ହିରୋ, ନିଜେ ଟିକେଟ।
ନିଜେ ପ୍ରଡ୍ୟୁସର ସବୁ।
ନା, ସେଥିରେ ଗୋଟେ ହିରୋ ରହିବ, ଯିଏ ବ୍ଲାକ୍ ଟିକେଟ କରୁଛି ତା ଜୀବନଟା।
ମାନେ ଟିକେଟ ବ୍ଲାକ୍ କରୁଛି।
ବ୍ଲାକ୍ କରୁଛି। ମୁଁ ଗୋଟେ ଭାବୁଛି ଏଟା ହିନ୍ଦୀ ହିରୋ ଗୋଟେ ଆସି କରିବ, ହ୍ରିତିକ ରୋଶନ।
ଫାଇଟିଂ ତୁ କରିବୁ?
ଫାଇଟିଂ ମୁଁ କରିବି।
ନିଜେ?
ନିଜେ କରିବି।
ଆଚ୍ଛା, ଆମେ ଗୋଟେ ଫାଇଟିଂ ସିନ୍ ତୋ ସହିତ କରିବାକୁ ଚାହୁଁଛୁ।
ଆଉ ବଢିଆ ହବ। ତମେ ମୋଟାଟା ପେଟ।
ନା ନା, ଆମର ଗୋଟେ
ତମେ ହିରୋ।
ଆମର ଗୋଟେ fighter ଅଛି।
ଆମର ଗୋଟେ ଫାଇଟର ଜଣେ ଅଛନ୍ତି ନା।
କୋଉଠି?
ଏଇ ଡାକି ଦଉଛୁ, ବଲବନ୍ତ।
ଦେଖିବା, ଡାକିଲା।
ହଁ, ଦେଖିବା।
ବଢିଆ।
ତା ସହିତ ଯଦି ତୁ ଫାଇଟ୍ କରିଦେବୁ, ଆମେ ଜାଣିବୁ ତୁ ଫିଲ୍ମ କରିବୁ।
ତାର ଗୋଟେ ଇଣ୍ଟ୍ରୋ ନେଇଯିବା। ଏ ଏଟା ଗୋଟେ ଫାଇଟିଂ ସିନ୍ ଦେଖେଇଲୁ।
ଦେଖା।
ଦେଖେଇବି?
ତୁ କରୁନୁ, ଫାଇଟ୍ କର, ଦେଖିବା।
ଭାଇ, କଣ ଭାଇ, ଏବେ ମୁଁ ବା ସିନେମା ଦେଖୁଛି।
ମାନେ ନିଜେ ସାଉଣ୍ଡ ପକେଇ ଦଉଛୁ।
କଣ ଏଟା? ଆଉ କଣ?
ଥାଉ ଥାଉ, ସେତିକି ସେତିକି ଥାଉ।
ବହୁତ ଫାଇଟ୍ କର।
ବହୁତ ଫାଇଟ୍ କଲୁ। ତାହେଲେ ଆମେ ତୋତେ ଗୋଟେ ଫିଲ୍ମ ଦେଖେଇବୁ। ଆମେ ଯୋଉ ଫିଲ୍ମଟି ଦେଖେଇବୁ, ସେ ଫିଲ୍ମ ନାଁ ହଉଛି ବନ୍ଦୀ ଯାଯାବର।
କୋଉଠି, ବନ୍ଦୀ ଯାଯାବର।
ହଁ।
ମାନେ ବନ୍ଦୀ ହେଇକି ତାରି ଭିତରେ ତୁ ଯାଯାବର ହେଇକି।
ମୁଁ ଓଡିଆ ସିନେମା ଦେଖେ ନା।
ତାହେଲେ ଇଂଲିଶ ତାକୁ କରିଦବା।
କଣ କରିବ?
ଦ ବାଇଣ୍ଡିଂ ସ୍କର୍ପିଓ।
ବାଇଣ୍ଡିଂ ସ୍କର୍ପିଓ।
ହଁ, ଚାଲ।
ଏଟା ଗାଡି ନା ମିଶେଇ ଦେଲେ ନା କଣ?
ଜେଲ ଭିତରେ ରହିବ।